ଡେପୁଟି ମେୟର ଭାବେ ଦାୟିତ୍ୱ ନେଲେ ମଞ୍ଜୁଲତା କହଁର। ଆଜି ବିଏମ୍ସିର ଡେପୁଟି ମେୟର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ମଞ୍ଜୁଲତା କହଁର। ମଞ୍ଜୁଲତା ବସ୍ତିର ଜଣେ ସାଧାରଣ ବୋହୂ ଏବଂ ଟେଲରିଂ ମଧ୍ୟ କରନ୍ତି। ତେବେ ବିଜେଡି ତାଙ୍କୁ ଶନିବାର ହେବାକୁ ଥିବା ଡେପୁଟି ମେୟର ନିର୍ବାଚନ ପାଇଁ ପ୍ରାର୍ଥୀ କରିଥିଲା ଏବଂ ବିଜେପି ସେହି ସମୟରେ ପ୍ରାର୍ଥୀ ଦେଇନଥିଲା। ତେବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ ବିଜେଡିର 22 ନମ୍ବର ୱାର୍ଡର କର୍ପୋରେଟର ମଞ୍ଜୁଲତା କହଁର। ବର୍ତ୍ତମାନ ଭୁବନେଶ୍ୱର ମହାନଗର ନିଗମର ଡେପୁଟି ମେୟର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ମଞ୍ଜୁଲତା। ତେବେ ଥରେ ଶୁଣି ନିଅନ୍ତୁ, ଦାୟିତ୍ୱ ଗ୍ରହଣ କରିବା ପରେ କି ପ୍ରତିକ୍ରିୟା ରଖିଛନ୍ତି ମଞ୍ଜୁଲତା।
ପ୍ରଥମ ଦିନ ଜଏନ୍ କଲି, ତେଣୁ ସମସ୍ତ 67 ୱାର୍ଡ଼ର କର୍ପୋରେଟର ଏବଂ ମେୟରମାନଙ୍କ ଏବଂ ବିଏମ୍ସି ଅଫିସର ଯେଉଁ କର୍ମକର୍ତ୍ତା ସମସ୍ତଙ୍କ ସହିତ ପରାମର୍ଶ ନେଇକି ଆଗକୁ କାର୍ଯ୍ୟ କରିବି ଏବଂ ଯେହେତୁ ଖରାଦିନ, ଏଇଟା ଖରାଦିନ, ତେଣୁ ଲୋକମାନଙ୍କୁ ସଚେତନ କରିବି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଦାଶିବଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।